ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣ ସମସ୍ତଙ୍କୁ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ଅପୂର୍ବ ସୁଯୋଗ ପାଉଛୁ। ପରମେଶ୍ୱର ଆମମାନଙ୍କୁ ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ମାଧ୍ୟମରେ କଥାବାର୍ତ୍ତା ହେଉଛନ୍ତି। ପରମେଶ୍ୱରଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଆଉ ଯେ ପରମେଶ୍ୱର ଆମମାନଙ୍କୁ ସବୁ ସମୟରେ ଯତ୍ନ ନେଉଛନ୍ତି। ଆଜି ମଧ୍ୟ ସେ ଆମମାନଙ୍କୁ ଗୋଟେ ସୁନ୍ଦର ପ୍ରସଙ୍ଗ ଦେଇଛନ୍ତି। ସେ ବିଷୟରେ ଆମେ ଅଳ୍ପ ସମୟ ଧରି କଥାବାର୍ତ୍ତା ହେବା। ଆତ୍ମିକ ଜୀବନରେ ବଢ଼ିବାର ପ୍ରକୃତ ଅର୍ଥ। ଆତ୍ମିକ ଜୀବନରେ ବଢ଼ିବାର ପ୍ରକୃତ ଅର୍ଥ। ଅନେକ ଭାଇ ଭଉଣୀମାନେ ଅଛନ୍ତି ଯେଉଁମାନେ ଆତ୍ମିକ ଜୀବନରେ ବଢ଼ିବା ପାଇଁ ଇଚ୍ଛା କରୁଛନ୍ତି। ମୁଁ ଆତ୍ମିକ ଜୀବନରେ ବହୁତ ପରିମାଣରେ ବଢ଼ିବା ପାଇଁ ମୁଁ ଚାହୁଁଛି, ଏହା ସେମାନେ କହନ୍ତି। ଆଉ ଆତ୍ମିକ ଜୀବନରେ ବଢ଼ିବାର ଅର୍ଥ କ'ଣ ତାଙ୍କୁ ଜଣା ନାହିଁ। ସେମାନେ ଭାବନ୍ତି ଅଧିକ ସମୟ ପ୍ରାର୍ଥନା କରିବା, ଅଧିକ ସମୟ ବାଇବଲ ପଢ଼ିବା, ଅଧିକ ଉପବାସ କରିବା, ଅଧିକ ଚର୍ଚ୍ଚକୁ ଯିବା। ଆଉ ଯେଉଁମାନେ ଅଧିକ ସମୟ ପ୍ରାର୍ଥନା କରୁଛନ୍ତି, ବାଇବଲ ପଢ଼ୁଛନ୍ତି, ଆଉ ସେମାନେ ସହଭାଗିତା ରହୁଛନ୍ତି, ଆଉ ସେମାନେ ଭାବୁଛନ୍ତି ଯେ ଆମେ ଆତ୍ମିକ ଜୀବନରେ ବଢ଼ୁଛୁ। ଅଧିକ ପ୍ରାର୍ଥନା କରିବା, ଅଧିକ ବାଇବଲ ପଢ଼ିବା, ଅଧିକ ଉପବାସ କରିବା, ଏହା ଆତ୍ମିକ ଜୀବନରେ ବଢ଼ିବାର ଚିହ୍ନ ନାହିଁ। ଏହା ହେଉଛି ଆତ୍ମିକ ଜୀବନରେ ବଢ଼ିବା ପାଇଁ ଏହା ହେଉଛି ଖାଦ୍ୟ ଅଟେ। ଯେତେ ପ୍ରାର୍ଥନା କରୁ, ବାଇବଲ ପଢ଼ୁ, ଆଉ ଆମମାନେ ଉପବାସ କରୁ, ଏ ସବୁ ଗୁଡ଼ିକ ଆମକୁ ଆତ୍ମିକ ଜୀବନରେ ବଢ଼ାଏ। ମାତ୍ର ଆତ୍ମିକ ଜୀବନରେ ବଢ଼ିବାର ଅର୍ଥ କ'ଣ ଅଟେ? ଆତ୍ମିକ ଜୀବନରେ ଗୋଟେ ବିଶ୍ୱାସୀ ଯଦି ବଢ଼ୁଛି, ତାର ପ୍ରକୃତ ତାର ମନୋଭାବ, ତାର ଅର୍ଥ ଏହା ଅଟେ, ସେ ଦୁନିଆର ସବୁଠାରୁ ଯେତିକି ବିଷୟ ଗୁଡ଼ିକ ଅଛି ତାଠାରୁ ମଧ୍ୟ ଅଧିକ ସେ ପ୍ରଭୁଙ୍କୁ ପ୍ରେମ କରିବ। ଆତ୍ମିକ ଜୀବନରେ ବଢ଼ିବାର ଅର୍ଥ ହେଲା ପ୍ରଭୁଙ୍କୁ ପ୍ରେମ କରିବା। ପ୍ରଭୁଙ୍କ ପାଇଁ ଆମେ କ'ଣ କରିବା ତାହା ନୁହେଁ, ପରମେଶ୍ୱରଙ୍କୁ ପ୍ରେମ କରିବା ହେଉଛି ଆତ୍ମିକ ଜୀବନରେ ବଢ଼ିବା। ସେଥିପାଇଁ ବାଇବଲରେ ଏ ଯେଉଁ ପ୍ରଧାନ ଆଜ୍ଞା, ଯେଉଁ ପ୍ରଥମ ଆଜ୍ଞା ଦିଆଯାଇଛି, ଏହା ବିଶ୍ରାମବାରକୁ ପବିତ୍ର ରୂପେ ପାଳନ କର, ଦଶମାଂଶ ଦିଅ, ଚର୍ଚ୍ଚ ଆସ, ଏସବୁ ଏହା ପ୍ରଧାନ ଆଜ୍ଞା ନୁହେଁ, ପ୍ରଥମ ଆଜ୍ଞା ନୁହେଁ। ଏହା ମଧ୍ୟ ଆଜ୍ଞା ଅଟେ, ମାତ୍ର ପ୍ରଧାନ ଆଜ୍ଞା କ'ଣ ଅଟେ? ମାଥ୍ୟୁ ଏହାର 22 ଅଧ୍ୟାୟ ଆମେ ପଢ଼ିବା 37। ସେ ତାଙ୍କୁ କହିଲେ, ତୁମେ ଆପଣା ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। ପ୍ରିୟମାନେ, ଏଇଟା ହେଲା ପ୍ରଧାନ ଆଜ୍ଞା। ଗୋଟିଏ ବ୍ୟକ୍ତି ଆତ୍ମିକ ଜୀବନରେ ବଢୁଛି ବୋଲି ଆପଣ କି ପ୍ରକାର ଜାଣିବେ ଯେ ଦୁନିଆର ସବୁ ବିଷୟ ଠାରୁ ସେ ଅଧିକ ପ୍ରଭୁଙ୍କୁ ପ୍ରେମ କରିବ। ଯେଉଁ ବିଶ୍ୱାସୀ ସବୁଠୁ ଅଧିକ ପ୍ରଭୁଙ୍କୁ ପ୍ରେମ କରୁଛି, ସେ ଗୋଟେ ଆତ୍ମିକ ଖ୍ରୀଷ୍ଟିଆନ ଅଟେ। ସେ ଆତ୍ମିକ ଜୀବନରେ ବଢୁଛି। ଦୁନିଆକୁ, ଜଗତକୁ, ଜଗତରେ ପ୍ରଭୁ ଦେଇଥିବା ଜିନିଷ ଗୁଡ଼ିକକୁ ପ୍ରେମ ନ କରି ପ୍ରଭୁଙ୍କୁ ପ୍ରେମ କରୁଛି। ପ୍ରିୟମାନେ, ଆତ୍ମିକ ଜୀବନରେ ବଢ଼ିବାର ଅର୍ଥ ଅଧିକ ପ୍ରାର୍ଥନା କରିବା, ବାଇବଲ ପଢ଼ିବା, ଉପବାସ କରିବା ନୁହେଁ। ଏହା ନିହାତି ଆବଶ୍ୟକ ରହିଛି। ବିନା ପ୍ରାର୍ଥନା, ବାଇବଲ ଅଧ୍ୟୟନ, ଉପବାସରେ ଆମେ ପ୍ରଭୁଙ୍କୁ ପ୍ରେମ କରିପାରିବା ନାହିଁ। ଏସବୁ ବିଷୟ ଗୁଡ଼ିକ ଆମକୁ ପ୍ରଭୁଙ୍କୁ ଆହୁରି ଅଧିକ ପ୍ରେମ କରିବା ପାଇଁ ଆମମାନଙ୍କୁ ଉତ୍ସାହିତ କରେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଓ ଦୟା କରନ୍ତୁ। ଆଉ ଆତ୍ମିକ ଜୀବନରେ ବଢ଼ିବାର ଦ୍ୱିତୀୟ ଅର୍ଥ ହେଲା ଆପଣ ପାପକୁ ଘୃଣା କରିବେ। ପାପ ସହିତ ଖେଳିବେ ନାହିଁ, ପାପକୁ ଅତ୍ୟଧିକ ପରିମାଣରେ ଘୃଣା କରିବେ। ଏଇଟା ହେଲା ଆତ୍ମିକ ଜୀବନରେ ବଢ଼ିବାର ଚିହ୍ନ। ଏବ୍ରୀ ପୁସ୍ତକ ଏହାର 12 ଅଧ୍ୟାୟର 4 ପଦରେ ଲେଖାଯାଉଛି, ତୁମ୍ଭେମାନେ ପାପ ବିରୁଦ୍ଧରେ ଯୁଦ୍ଧ କରି ଏଯାଏଁ ରକ୍ତ ବ୍ୟୟ ପର୍ଯ୍ୟନ୍ତ ପରିଶୋଧ କରିନାହ। ସେଇଟା କୁହାଯାଉଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାପ ସହିତ ଯୁଦ୍ଧ କରି ସେ ସମ୍ପୂର୍ଣ୍ଣ ନିଜ ଶରୀର ରକ୍ତ ଦେଇଦେଲେ। ସବୁ ରକ୍ତ ଯାଉ, ସେ ପାପ କରିବେ ନାହିଁ। ପ୍ରିୟମାନେ, ତାହା ହେଲା ଆତ୍ମିକ ଜୀବନରେ ବଢ଼ିବାଟା। ଲେଖାଯାଏ, ପଢ଼ିବା ଆମେ ଏବ୍ରୀ ପୁସ୍ତକ 1 ଅଧ୍ୟାୟ 9 ପଦ, ତୁମେ ଧାର୍ମିକତାକୁ ପ୍ରେମ କରୁଛ ଆଉ ଅଧାର୍ମିକତାକୁ ଘୃଣା କରିଅଛ। ପାପକୁ ଘୃଣା କରିବାର ଅଛି। ଆଜି ଅନେକ ଜଣ ପାପ କରିବା ପାଇଁ ସେମାନେ ପସନ୍ଦ କରନ୍ତି ନାହିଁ। କାହିଁକି? ଧରା ପଡ଼ିଲେ ଲାଜ ଲାଗିବ, ଧରା ପଡ଼ିଲେ ଦଣ୍ଡ ମିଳିବ। ଏଥିପାଇଁ ଅନେକ ଜଣ ପାପ କରନ୍ତି ନାହିଁ।
ବ୍ୟଭିଚାର କରିବା ପାଇଁ ଇଚ୍ଛା, ମାତ୍ର ବ୍ୟଭିଚାର କରିବାଟା ଯଦି ଧରା ପଡ଼ିଯିବ, ତାହେଲେ ଅପମାନର ବିଷୟ। ଯଦି ବ୍ୟଭିଚାର କରିବା ଦ୍ୱାରା HIV ମଧ୍ୟ ହେଇଯିବ, ଏଥିପାଇଁ ସେମାନେ ଭୟଭୀତ ହେଇ ସେମାନେ କରନ୍ତି ନାହିଁ। ଚୋରି କରିବାକୁ ଇଚ୍ଛା, ମାତ୍ର ଚୋରି କଲେ କାଳେ କିଏ ଧରିଦେବେ, ଏଇସବୁ ବିଷୟ ଗୁଡ଼ିକ। ପ୍ରିୟମାନେ, ଆତ୍ମିକ ଜୀବନରେ ବଢ଼ିବାର ଅର୍ଥ ହେଲା ପାପକୁ ଘୃଣା କରିବା, ପାପକୁ କରିବାକୁ ବିଲକୁଲ ପସନ୍ଦ କରିବା ନାହିଁ। କୌଣସି ଗୋଟିଏ ଖରାପ ବିଷୟକୁ ଦେଖିଲା ପରି ପାପକୁ ଘୃଣା କରିବାର ଅଛି। ଯିଏ ଯେତେ ଅଧିକ ପାପକୁ ଘୃଣା କରୁଛି, ସେ ସେତେ ଅଧିକ ପରିମାଣରେ ସେ ଆତ୍ମିକ ଜୀବନରେ ବଢ଼ି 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 ଯାଉଛି। ଏଇଟା ଆବଶ୍ୟକ ରହିଛି ପ୍ରିୟମାନେ। ଆତ୍ମିକ ଜୀବନରେ ବଢ଼ିବାର ତୃତୀୟ ବିଷୟ ହେଲା ବଶୀଭୂତ ହେବାଟା ଶିଖିବାର ଅଛି। ଯେଉଁମାନେ ଆତ୍ମିକ ଜୀବନରେ ବଢ଼ୁଛନ୍ତି, ସେମାନେ ଅଧିକାରୀମାନଙ୍କର, ମା ବାପା ମାନଙ୍କର, ତାଙ୍କର ଗୁରୁଜନ ମାନଙ୍କର, ମଣ୍ଡଳୀର ପାଳକ ପ୍ରଚାରକ ମାନଙ୍କର ସେମାନେ ବଶୀଭୂତ ହେଇକି ରହିବେ। ସେଥିପାଇଁ ପିତର ପୁସ୍ତକରେ ପ୍ରଥମ ପିତର 5 ଅଧ୍ୟାୟରେ 5 ପଦ ଲେଖାଗଲା, ସେହିପରି ହେ ଯୁବକମାନେ, ତୁମେମାନେ ପ୍ରାଚୀନମାନଙ୍କର ବଶୀଭୂତ ହୁଅ। ଯୁବକମାନଙ୍କୁ ବଶୀଭୂତ ହେବା ପାଇଁ କୁହାଯାଉଛି। ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ମଧ୍ୟ ବଶୀଭୂତ ହେବା ପାଇଁ କୁହାଯାଉଛି। ଆତ୍ମିକ ଜୀବନରେ ବଢ଼ିବାର ଚିହ୍ନ କ'ଣ? ଆପଣ ବଶୀଭୂତ ହେବାର ଆପଣଙ୍କୁ ଜଣାଥିବାର ଅଛି। ଯଦି ଆପଣ ବଶୀଭୂତ ହେଉନାହାନ୍ତି, ବିଦ୍ରୋହ କରୁଛନ୍ତି, ତାହେଲେ ଆପଣ ଆତ୍ମିକ ଜୀବନରେ ବଢ଼ୁନାହାନ୍ତି। ଏହା ହେଉଛି ଆତ୍ମିକ ଜୀବନରେ ବଢ଼ିବାର ତୃତୀୟ ଚିହ୍ନ। ଆତ୍ମିକ ଜୀବନରେ ବଢ଼ିବାର ହେଉଛି ପଞ୍ଚମ ଚିହ୍ନ ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଯାକୁବ ପୁସ୍ତକ ଏହାର 4 ଅଧ୍ୟାୟକୁ ଫିଟେଇବେ। ଯାକୁବ ପୁସ୍ତକ 4 ଅଧ୍ୟାୟ ଲେଖାଗଲା 6 ପଦରେ, କିନ୍ତୁ ସେ ମଧ୍ୟ ଅନୁଗ୍ରହ ଦାନ କରନ୍ତି। ଉକ୍ତ ଅଛି, ଈଶ୍ୱର ଅହଙ୍କାରୀମାନଙ୍କୁ ପ୍ରତିରୋଧ କରନ୍ତି, କିନ୍ତୁ ନମ୍ର ଲୋକମାନଙ୍କୁ ଅନୁଗ୍ରହ ଦାନ କରନ୍ତି। ଆତ୍ମିକ ଜୀବନରେ ବଢ଼ିବାର ଚତୁର୍ଥ ଚିହ୍ନ ହେଲା ସେ ବ୍ୟକ୍ତି ନମ୍ରତା, ନମ୍ର ହେବେ ସେ। ଯେତେବେଳେ ଜଣେ ବ୍ୟକ୍ତି ଆପଣାକୁ ନମ୍ର କରେ, ପରମେଶ୍ୱର ତାକୁ ଅନୁଗ୍ରହ ଦିଅନ୍ତି। ଆଉ ଅନୁଗ୍ରହ ଏଇ ପ୍ରକାର ଗୋଟିଏ ପରମେଶ୍ୱରଙ୍କର ଶକ୍ତି, ଯେଉଁ ଅନୁଗ୍ରହ ଆମକୁ ଉପରକୁ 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 ଉଠାଏ। ପ୍ରିୟମାନେ, ଆମେ ଯେତେ ନିଜକୁ ଆମେ ନମ୍ର କରିବା, ପରମେଶ୍ୱର ସେତେ ପରିମାଣରେ ଆମକୁ ଉପରକୁ ଉଠାଇବେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣାକୁ ସବୁଠାରୁ ଅଧିକ ନମ୍ର କଲେ, ସେଥିପାଇଁ ସବୁ ନାମଠାରୁ ଉଚ୍ଚ କୋଟିର ନାମ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଦିଆଗଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମକୁ ଆତ୍ମିକ ଜୀବନରେ ବଢ଼ିବାର ଅଛି। ଆମେ ବାଇବଲ ପଢ଼ିବା, ଆମେ ପ୍ରାର୍ଥନା କରିବା, ଆମମାନେ ସହଭାଗିତାରେ ରହିବା। ଏହାର ଅର୍ଥ ନୁହେଁ ଯେ ଆମେ ଆତ୍ମିକ ଜୀବନରେ ବଢ଼ୁଛୁ। ଆତ୍ମିକ ଜୀବନରେ ଯଦି ଆମେ ବଢ଼ୁଛୁ, ଆମେ ଈଶ୍ୱରଙ୍କୁ ଅତ୍ୟଧିକ ପରିମାଣରେ ଆମେ ପ୍ରେମ କରିବା। ସବୁଠାରୁ ଅଧିକ ପ୍ରେମ ଆମେ ଈଶ୍ୱରଙ୍କୁ କରିବା। ଦ୍ୱିତୀୟରେ, ଆପଣ ପାପକୁ ଘୃଣା କରିବେ। ଜଣେ ବ୍ୟକ୍ତି ଯଦି ପାପକୁ ଘୃଣା କରୁଛି, ଟଙ୍କାର ଲୋଭକୁ ଘୃଣା କରୁଛି, ଶାରୀରିକ ଅଭିଳାଷକୁ ଘୃଣା କରୁଛି, କ୍ରୋଧକୁ ଘୃଣା କରୁଛି, ତାହେଲେ ସେ ଆତ୍ମିକ ଜୀବନରେ ବଢ଼ୁଅଛି। ଆଉ ଆତ୍ମିକ ଜୀବନରେ ବଢ଼ିବାର ତୃତୀୟ ଚିହ୍ନ ହେଲା ବଶୀଭୂତ ହେଇ ରହିବା। ବଶୀଭୂତ ହେଇ ରହିବା। ଆତ୍ମିକ ବ୍ୟକ୍ତିମାନେ ବଶୀଭୂତ ହେଇ ରହନ୍ତି। ଯେଉଁ ପ୍ରକାର ଭାବରେ ଯିହୋଶୂୟ ସେ ମୋଶାଙ୍କର ବଶୀଭୂତ ହେଲେ, ଇଲିଶାୟ ଏଲିୟଙ୍କର ବଶୀଭୂତ ହେଇକି ରହିଲେ, ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ପିତା ଈଶ୍ୱରଙ୍କର ବଶୀଭୂତ ହେଇ ରହିଲେ। ଆତ୍ମିକ ବ୍ୟକ୍ତିମାନେ ସେମାନେ ଅଟନ୍ତି। ଆତ୍ମିକ ଜୀବନରେ ସେମାନେ ବଢ଼ୁଛନ୍ତି। ଆଉ ଚତୁର୍ଥରେ ନମ୍ର ହେବେ। ଗୋଟେ ଆତ୍ମିକ ଜୀବନରେ ବଢ଼ିବା ବ୍ୟକ୍ତି ସେ ନମ୍ର ହେବ। ଗୋଟେ ଗର୍ବୀ ବ୍ୟକ୍ତି କେବେ ହେଲେ ମଧ୍ୟ ଆତ୍ମିକ ଜୀବନରେ ବଢ଼ିବ ନାହିଁ। ଯେବେ ଯେବେ ଆପଣ ଗର୍ବ କାଢ଼ିବେ, ପରମେଶ୍ୱର ଆପଣଙ୍କ ସମ୍ମୁଖରେ ଆସି ଆପଣଙ୍କୁ ଠେଲି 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 ଆପଣଙ୍କୁ ପଛକୁ ନେଇଯିବେ। ଆଉ ଯେଉଁ ସମୟରେ ଆପଣ ନମ୍ର ହେବେ, ପରମେଶ୍ୱର ତଳରୁ ଆପଣଙ୍କୁ ଉପରକୁ ଉପରକୁ ଉଠେଇବେ, ନହେଲେ ପଛଆଡ଼େ ଆସି ଆପଣଙ୍କୁ ଆଗକୁ ଆଗକୁ ଠେଲିବେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଓ ଆମମାନେ ସମସ୍ତେ ଆତ୍ମିକ ଜୀବନରେ ସାଙ୍ଗେ ସାଙ୍ଗେ ଆମେ ବୃଦ୍ଧି ସାଧନ ହେବାର ଅଛି, ବଢ଼ିବାର ଅଛି। ଆଉ ଆତ୍ମିକ ଜୀବନରେ ଆମେ ଯଦି ବଢ଼ୁଛୁ, ପଞ୍ଚମ କଥା କହି ଆପଣମାନଙ୍କୁ ଆଜିର ସନ୍ଦେଶକୁ ମୁଁ ଏଠି ରଖିବା ପାଇଁ ଚାହେଁ। ସେ ପାପ କରୁ କରୁ ସାଙ୍ଗେ ସାଙ୍ଗେ ସେ ଅନୁତାପ କରିବ। ସେ ଯଦି ସେ ପାପ କଲା, ପାପ କରୁ କରୁ ସାଙ୍ଗେ ସାଙ୍ଗେ ସେ ଅନୁତାପ କରି ପ୍ରଭୁଙ୍କ ନିକଟକୁ ଯିବ, ସାଙ୍ଗେ ସାଙ୍ଗେ ସରି କହିବ, ମୁଁ ଭୁଲ କଲି, ମୁଁ ପାପ କଲି, ମୁଁ ଅଧର୍ମ କଲି, ଦୟାକରି ମୋତେ କ୍ଷମା କର। ପ୍ରିୟମାନେ, ଆତ୍ମିକ ଜୀବନରେ ବଢ଼ିବାର ଏହା ଚିହ୍ନ ଅଟେ। ସେ କେବେ ହେଲେ ମଧ୍ୟ ପାପରେ ଜୀବନଯାପନ କରିବ ନାହିଁ। ପାପ କରୁ କରୁ ସାଙ୍ଗେ ସାଙ୍ଗେ ସେ କ୍ଷମା ମାଗିବ। ଯଦି ସ୍ୱାମୀ ବିରୁଦ୍ଧରେ ପାପ କରିଛି, ସାଙ୍ଗେ ସାଙ୍ଗେ କ୍ଷମା ମାଗିବ। ସ୍ତ୍ରୀ ବିରୁଦ୍ଧରେ ପାପ କରିଛି, ସାଙ୍ଗେ ସାଙ୍ଗେ କ୍ଷମା ମାଗିବ। କୌଣସି ବିଶ୍ୱାସୀ ବିରୁଦ୍ଧରେ ପାପ କରୁଛନ୍ତି, କ୍ଷମା ମାଗିବ। ଆତ୍ମିକ ଜୀବନ ବଢ଼ିବା ଏଇ ୫ଟି ଚିହ୍ନକୁ ଆପଣ ମନେ ରଖିବେ। ଆପଣ ଏଇ ୫ଟି ଚିହ୍ନ ଦ୍ୱାରା ନିଜକୁ ଆପଣ ଯାଞ୍ଚ କରିବେ, ମୁଁ ପ୍ରକୃତରେ ଆତ୍ମିକ ଜୀବନରେ ବଢ଼ୁଛି କି? ଆତ୍ମିକ ଜୀବନରେ ବଢ଼ିବାର ୫ଟି ଚିହ୍ନ ଏ ବିଷୟରେ ଆପଣମାନେ ଶୁଣୁଛନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଆତ୍ମିକ ଜୀବନରେ ବଢ଼ିବାର ୫ଟି ଚିହ୍ନ ବିଷୟରେ ଆଜି ଆମମାନଙ୍କୁ ସ୍ପଷ୍ଟ ଭାବରେ ତୁମେ କଥାବାର୍ତ୍ତା ହେଇଛ ପ୍ରଭୁ। ଏହିସବୁ ବାକ୍ୟ ଗୁଡ଼ିକ ଆମମାନଙ୍କ ଜୀବନ ପାଇଁ ନିହାତି ଆବଶ୍ୟକ ରହିଛି। ଆମେ ଯେ ପ୍ରକାର ଆତ୍ମିକ ଜୀବନରେ ବଢ଼ିପାରିବୁ, ଏହା ତୁମେ ଚାହୁଁଛ ପ୍ରଭୁ। ଆଉ ଏଇସବୁ ଜୀବନରେ ଦେଖାଗଲେ ଆମେ ଆତ୍ମିକ ଜୀବନରେ ବଢ଼ୁଛୁ ବୋଲି ଆମେ ଜାଣିପାରିବୁ। ଧନ୍ୟବାଦ ପ୍ରଭୁ, ତ ବାକ୍ୟ ମାଧ୍ୟମରେ ଆମମାନଙ୍କ ସହିତ ଅତି ସ୍ପଷ୍ଟ ଭାବରେ କଥା ହେଇଛ। ଆମକୁ ଆଶୀର୍ବାଦ କର, ଯତ୍ନ ନିଅ, ଆହୁରି ଅଧିକ ଶକ୍ତିଶାଳୀ ଭାବରେ ତୁମ ପାଇଁ ବଢ଼ିବା ପାଇଁ ତୁମେ ଅନୁଗ୍ରହ ପ୍ରଦାନ କର। ଗୌରବ ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍, ଆମେନ୍। Praise the Lord. ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯଦି ଅନୁଗ୍ରହ କରନ୍ତି, ଦୟା କରନ୍ତି, ଆସନ୍ତା ଅଧ୍ୟାୟରେ ନୂଆ ପ୍ରସଙ୍ଗରେ ପରସ୍ପର ସହିତ ସାକ୍ଷାତ ଆମେ କରିବା ରହିବା। ସମସ୍ତଙ୍କୁ ନମସ୍କାର। Praise the Lord. God bless you.